ମାଟିର ଝିଅ ପାଇଁ ଉତ୍ସବ ମନାଉଛି ଜିଲ୍ଲା ବିଜେପି। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚିତ ହେବାର ଖୁସିର ଜାହିର କରି ପୁରୀରେ ବିଜୟ ଉତ୍ସବ ପାଳନ ହୋଇଛି। ବିଜେପି କର୍ମୀମାନେ ସିଂହଦ୍ୱାରଠାରେ ଏକାଠି ହୋଇ ନାଚ ଗୀତରେ ଝୁମିଥିଲେ। ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇ ମିଠା ବଣ୍ଟନ କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଦ୍ରୌପଦୀଙ୍କୁ ସମର୍ଥନ ଜଣାଇଥିବାରୁ ଧନ୍ୟବାଦ ଦିଆଯାଇଥିଲା।
ପାଇଁ ସେ ତ ଜିଲ୍ଲା ସଭାପତି, ତା ଆଗରୁ ଜଣେ କାଉନସିଲର ହିସାବରେ କାମ ଆରମ୍ଭ କରିଥିଲେ। ତାଙ୍କ ଜୀବନରେ ମୁଁ ବି ତାଙ୍କ ପାଖରେ ଯେତେବେଳେ ଗଭର୍ଣ୍ଣର ହେଇକି ଆସିଥିଲେ, ମୁଁ ତାଙ୍କ ପାଖରେ ଗୋଟେ ଦିନ କଟେଇଥିଲି। ସେ ତାଙ୍କ ଜୀବନର ବହୁତ କିଛି ଅନୁଭୂତି କହିଥିଲେ। ତାଙ୍କ ପରିବାର ବି ଏଥିପାଇଁ ବହୁତ ତ୍ୟାଗ କରିଛି। ଆଜି ଯିଏ ସିଏ ମାନେ ରାଷ୍ଟ୍ରପତି ଆମ ଭାରତର ନୁହେଁ, ସାରା ଦେଶର ଗୋଟେ ଗୌରବ କହିଲେ ଚଳେ। ମହିଳାମାନଙ୍କ ପାଇଁ ଆଜି ବହୁତ ଗୌରବ। ସେ ଜଣେ ଆମରି ବିଜେପିର ଆମ ପାର୍ଟିର ଜଣେ, ଆଉ ଆମମାନଙ୍କ ପାଇଁ ଆମର ପୁରା ବିଶ୍ୱାସ, ଆମମାନଙ୍କ ପାଇଁ ଆଜି ଠିଆ ହେବେ। ମହିଳା 50% ଥିଲା, ବର୍ତ୍ତମାନ 50%, 100ରୁ 100% ମହିଳା ସେ ନିଶ୍ଚିତ ମାନେ ଅଧିକାର ମିଳିବ। ଆଜି ମହିଳା ସୁରକ୍ଷିତ ରହିବେ, ଏ ମୋର ପୁରା ବିଶ୍ୱାସ। ଆଜି ଆମେ ଏଇ ଜିଲ୍ଲା ହିସାବରୁ ହଉ, ପୁରୀ ବିଧାନସଭା ହିସାବରୁ ମନ୍ଦିର ପରିକ୍ରମା କଲୁ, ମିଠା ବଣ୍ଟନ କଲୁ, ମହିଳାମାନେ ଆଜି ଖୁସିରେ ନୃତ୍ୟ କଲେ, ଆଉ ସେଥିପାଇଁ ମୁଁ ବହୁତ ଖୁସି ଖୁସି। ରାଜ୍ୟ ସରକାରଙ୍କୁ ସମର୍ଥନ କରୁଛନ୍ତି, ଭଉଣୀ ବୋଲି ମାନେ ସମ୍ବର୍ଦ୍ଧନା କରୁଛନ୍ତି। ଆଉ ଅଧିକା କ'ଣ କହିବି, ଆମେ ଖୁସିରେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ତାଙ୍କୁ ଦୀର୍ଘାୟୁ କରନ୍ତୁ, ଆୟୁଷ୍ମାନ କରନ୍ତୁ, ଆୟୁଷ୍ମାନ ଇଏ କରନ୍ତୁ। ସେ ବହୁତ ଦେଶରେ ମହିଳାମାନଙ୍କ ପାଇଁ, ମହିଳା ସୁରକ୍ଷା ପାଇଁ।
ପୁରୀରୁ ପ୍ରଣୀତା ଜେନାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।